ରାଜ୍ୟରେ ଧୀରେ ଧୀରେ ଖରା ଅସହ୍ୟ ହେଲାଣି। ଗ୍ରୀଷ୍ମକୁ ଆଖି ଆଗରେ ରଖି ଏପ୍ରିଲ 2 ତାରିଖରୁ ରାଜ୍ୟରେ ସକାଳୁଆ ସ୍କୁଲ ହେବ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ସକାଳ 6:30ରୁ 10ଟା ଆଉ ନବମ ଦଶମ ଶ୍ରେଣୀ କ୍ଲାସ୍ 7ଟାରୁ 11ଟା ପର୍ଯ୍ୟନ୍ତ ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କଲାଣି। ରାଜ୍ୟରେ ତାପମାତ୍ରା ଆଗକୁ ବଢ଼ିବ ବୋଲି ଚେତାବନୀ ଦିଆଯାଇଛି। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। ଉପକୂଳ ଓଡ଼ିଶାରେ ମଧ୍ୟ ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେଲାଣି। ଏହାକୁ ନଜରରେ ରଖି ସକାଳୁଆ ସ୍କୁଲ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
1ରୁ 8 କ୍ଲାସ୍ ପର୍ଯ୍ୟନ୍ତ 6:30ରୁ 10 ପର୍ଯ୍ୟନ୍ତ ଏବଂ 9 10 7ରୁ 11 ପର୍ଯ୍ୟନ୍ତ ଟାଇମିଂର ପରିବର୍ତ୍ତନ କରାଯାଇଛି। ସାମ୍ପ୍ରତିକ ହିଟ୍ ୱେଭ୍କୁ ଲକ୍ଷ୍ୟ ରଖି ଗଣଶିକ୍ଷା ବିଭାଗ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ 6:30ରୁ 10 ପର୍ଯ୍ୟନ୍ତ ଏବଂ 9 10 7ରୁ 11 ପର୍ଯ୍ୟନ୍ତ ଟାଇମିଂର ପରିବର୍ତ୍ତନ କରାଯାଇଛି। ସାମ୍ପ୍ରତିକ ହିଟ୍ ୱେଭ୍କୁ ଲକ୍ଷ୍ୟ ରଖି ଗଣଶିକ୍ଷା ବିଭାଗ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।